ଚଳିତ ବର୍ଷର ଧାନ ଖନ୍ଦ ମରୁଡ଼ି ଆଶଙ୍କାରେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅଧୀନସ୍ଥ ବୋରିଗାଁ ଚାଷୀକୁଳ ପରିବାର। ଚଳିତ ବର୍ଷର ନିଆଣ୍ଟିଆ ବର୍ଷା ଓ ନିଜ ଗାଁରେ ଥିବା ସାଗରରେ ଜଳର ଅଭାବକୁ ନେଇ ଏବେ ଧାନ ଖନ୍ଦର ମରୁଡ଼ି ଆଶଙ୍କାରେ ଚାଷୀକୁଳ ପରିବାର। ମରୁଡ଼ିର କ୍ଷୟକ୍ଷତି ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି ଚାଷୀକୁଳ। ଯଦିଓ କ୍ଷୟକ୍ଷତିର ଆକଳନ ନକରି ସହାୟତା ଯୋଗାଇ ନ ଦେବେ ସରକାର, ତାହେଲେ ଚାଷୀକୁଳ ଆତ୍ମହତ୍ୟା କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଚାଷୀକୁଳ। ଗଞ୍ଜାମରୁ ପିଣ୍ଟୁ ବିଷୋୟୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଚଳିତ ବର୍ଷ ଧାନ ଚାଷ କେମିତି ରହିଛି ଆପଣଙ୍କ ଗାଁରେ?
ଚଳିତ ବର୍ଷ ବି ଯେଉଁ ଆଦାୟ ହେଇଥିଲା କିଛି ନାହିଁ, ଏ କମ୍ କମ୍, କାହାର କେଉଁ ଭରଣେ, କାହାର ଦୁଇ ଭରଣ ଏମିତି।
ବର୍ତ୍ତମାନ କେମିତି?
ବର୍ତ୍ତମାନ କିଛି ନାହିଁ।
କଣ ପାଇଁ ହେଲା?
ବର୍ଷା ତ ନାହିଁ ଜମା। ଆଉ ବର୍ଷା ଉପରେ ତ ଅଧିକାଂଶ ଚାଷ ଜମି ନିର୍ଭର କରୁଛି। ଆଉ କିଛି ଜମି ଯେଉଁ ଘାଇ ଉପରେ ନିର୍ଭର କରୁଥିଲା, ସେ ଘାଇରେ ବି କିଛି ପାଣି ନାହିଁ।
ମରୁଡ଼ି ଆଶଙ୍କା କରୁଛନ୍ତି?
ହଁ, ମରୁଡ଼ି ପୁରା ଆଶଙ୍କା।
ଏବେ ଯୋଉ ଧାନ ଚାଷ କରିଥିଲେ, କୋଉଠୁ ପଇସା ଆଣିକି?
ତ ଲୋକମାନଠୁ ଆଣିକି ଚାଷ କାମ କରିକିରି ଆଉ କେତେ ଲୋନ୍ ବାଡ଼ି କରିକିରି କରିଥିଲେ।
ଯଦି କ୍ଷତି ସହିବାକୁ ପଡ଼ିବ ତାହେଲେ କଣ କରିବେ?
ସରକାରଙ୍କୁ କିଛି ଅନୁରୋଧ କରାହେଉଛି, ସେମାନେ ଯଦି କିଛି ସରକାରୀ ସହାୟତା ଯୋଗାଇ ଦେଲେ ବୋଲେ କିଛି ଲୋକ ଉପକୃତ ହେବେ, ଯେ ନହେଲା ବୋଲେ ସେମାନେ ଆତ୍ମହତ୍ୟା କରିବେ ସେସବୁ।
ଲକ୍ଷଣ ସ୍ୱାଇଁ।
କୋଉ ଗାଁ?
ବୋରି।
ଏ ବର୍ଷ ଧାନ ଚାଷ କେମିତି?
କିଛି ତ ନାହିଁ ଆଉ, ହେଇଥିଲା, ବର୍ତ୍ତମାନ ଏବେକୁ ତ କିଛି ନାହିଁ ଆଉ, ବର୍ଷା ତ ନାହିଁ ବିଲକୁଲ। ଆଉ ଭାଦ୍ରବ ମାସରେ ଯୋଉ ସାଧାରଣ ଟିକେ ବର୍ଷିଥିଲା ସେତିକି।
ତ ଧାନ କେମିତି?
କିଛି ନାହିଁ, ସବୁ ବିଲ ଫାଟିକି ରହିଛି। ଚାଲ ଦେଖିବ ବୋଲେ ହେଲେ ଦୁନିଆ ଯାହା ସେখাନେ ଚାଲ ସବୁ। ହଁ, ମରୁଡ଼ି ସବୁ। ବର୍ଷା ହେଇଥିଲେ ଏବେ ହେଲେ ହେଇଯାନ୍ତା, ବର୍ଷା ତ ନାହିଁ, ଆଉ କଣ ହବ?
ପରିଚୟ ଦିଅନ୍ତୁ।
ବୋରି କେଦାରଚନ୍ଦ୍ର ମିଶେଇ ଗାଙ୍ଗପୁର ପଞ୍ଚାୟତ। ଚଳିତ ବର୍ଷ ଧାନ ବର୍ତ୍ତମାନ କିଛି ହେଇନଥିଲା, ମଣ୍ଡି ମଧ୍ୟ କିଏ କିଛି ଦେଇପାରିନଥିଲେ, ଯାହା ଦେଇଥିଲେ କିଛି ଦେଇଛନ୍ତି। ଆଉ ବର୍ତ୍ତମାନ ଆମର ଏ ଯେଉଁ ଆଖପାଖ 4-5ଟା ପଞ୍ଚାୟତ ଅଛି, ଏ ପଞ୍ଚାୟତରେ କୋଉଠି ଧାନ କିଛି ହେଇନଥିଲା, ମଣ୍ଡି କିଏ ଦେଇନଥିଲେ। ବର୍ତ୍ତମାନ ଘାଇରେ 3 ବର୍ଷ ହେଲା ପାଣିର ଅଭାବ, ଲୋକମାନେ ବେଶୀ ହନ୍ତସନ୍ତ, ବ୍ୟବସାୟ ବାଡ଼ି କିଛି କରିପାରୁନାହାନ୍ତି, ଧାନ ଧର୍ମ କିଛି ହେଇପାରୁନାହାନ୍ତି, ଋଣ ବାଡ଼ି ସବୁ ଆଣା ହେଇଛି ସୁଝି ପାରୁନାହାନ୍ତି। ଆମର କୌଣସି ଉନ୍ନତି ଅବସ୍ଥା ନାହିଁ, ଯେହେତୁ ଲୋକ ଖାଲି ବିଷ ଖାଇକି ମରିଯାଇଛି ନା, ଆଉ ଭଲରେ କିଏ ରହିବେନି।